ପାରେ। ତେବେ ବାତ୍ୟା ପାଇଁ ଆତଙ୍କିତ ହୁଅନ୍ତୁ ନାହିଁ, ଓଡ଼ିଶାକୁ ବାତ୍ୟା ଭୟ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। 24, 25 ଆଉ 26 ତାରିଖରେ ପ୍ରବଳ ବର୍ଷା ହୋଇପାରେ, 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏବେ ସୁଦ୍ଧା ବାତ୍ୟା ସୃଷ୍ଟି ହେଲା ଭଳି କୌଣସି ପରିସ୍ଥିତି ଲାଗୁନାହିଁ। 24 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ଆଉ ଆସନ୍ତା 20 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା 21 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ତା ଫଳରେ ଏହାପରେ 23ରେ ଏହା ଅବପାତ ହେବ। କିନ୍ତୁ ବାତ୍ୟା ନେଇ କୌଣସି ଭୟ ନାହିଁ, ବାତ୍ୟା ପାଇଁ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏହାପରେ ଦୁଇଟି ଦୃଶ୍ୟପଟ ରହିଛି। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନେଲ୍ଲୋର, ବିଶାଖାପଟ୍ଟନମ ତଳକୁ ଉପକୂଳ ଛୁଇଁପାରେ। ଆଉ ଗୋଟେ ଦୃଶ୍ୟପଟ ହେଉଛି ସେଇ ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ହୁଏତ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗକୁ ଗତି କରିପାରେ। ଏହା ବର୍ତ୍ତମାନ ସୁଦ୍ଧା ବାତ୍ୟାରେ ପରିଣତ ହେବା ଭଳି ଦେଖାଯାଉ ନାହିଁ, କେବଳ ଅବପାତରେ ହିଁ ସୀମିତ ରହିବ। ତେଣୁ ଓଡ଼ିଶାକୁ ପବନର ଭୟ ବି ନାହିଁ। ଏହା ଯଦି ଓଡ଼ିଶାକୁ ଧସେଇ ହୋଇଯାଏ ତେବେ ବି ପବନର ଭୟ ରହିବ ନାହିଁ। ମାତ୍ର 24, 25 ଓ 26ରେ ଭାରୀ ବର୍ଷା ହୋଇପାରେ ଓଡ଼ିଶାରେ। 24 ତାରିଖରେ ସାଧାରଣତଃ ଉପକୂଳ ସଂଲଗ୍ନ ଦକ୍ଷିଣ ଓଡ଼ିଶା, 25 ଓ 26 ତାରିଖରେ ସାରା ଓଡ଼ିଶା ଏବଂ 27 ତାରିଖରେ କେବଳ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଭାରୀ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, 80 ମିଲିମିଟର ପର୍ଯ୍ୟନ୍ତ।